ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଟିକେ ନେଇଛୁ ନଡ଼ିଆ। ନଡ଼ିଆରେ ଆମେ ପ୍ରସ୍ତୁତ କରିବୁ ନଡ଼ିଆ ଚଟଣି। ନଡ଼ିଆ ଚଟଣିଟି କେମିତି କ'ଣ ପ୍ରସ୍ତୁତ ହେଉଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଏହି ନଡ଼ିଆ ଚଟଣିଟି ବନେଇବାକୁ ଯେତିକି ଖୁବ୍ କମ୍ ସମୟ ଲାଗେ, ସେତିକି ସ୍ୱାଦିଷ୍ଟ ମଧ୍ୟ। ଚାଲନ୍ତୁ, ଆଜି ଏହି ନଡ଼ିଆ ଚଟଣିଟିକୁ ଷ୍ଟାର୍ଟ କରିବା। କେମିତି କ'ଣ ହେଉଛି, ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଏହି ନଡ଼ିଆ ଚଟଣି ଆପଣମାନେ ବରା, ଇଟଲି, ଦୋସା ସବୁଥିରେ ଆପଣ ଲଗେଇ ଖାଇପାରିବେ।
ଆସନ୍ତୁ, ଆମେ ଆଜି ନଡ଼ିଆ ଚଟଣି କରିବା। ନଡ଼ିଆ ଚଟଣି ପାଇଁ ଆମେ ନେଇଛୁ କଟା ନଡ଼ିଆ, ଆପଣ କୋରା ନଡ଼ିଆ ବି ନେଇପାରିବେ। ରସୁଣ ହାଫ୍ ଇଞ୍ଚ, ଅଦା, କଞ୍ଚା ଲଙ୍କା, ଛୁଙ୍କ ପାଇଁ ଭେରସୁଙ୍ଗା ପତ୍ର, ଫୁଟଣ, ଶୁଖିଲା ଲଙ୍କା ଆଉ ରିଫାଇନ୍ ଅଏଲ୍, ସ୍ୱାଦ ଅନୁସାରେ ଲୁଣ।
ଆଉ ଏଠି ଟିକେ ଲେମ୍ବୁ। ଚାଲନ୍ତୁ, ଆଜିର ଏହି ଚଟଣିଟି ପ୍ରସ୍ତୁତ କରିବା।
ପ୍ରଥମେ ଆମେ ଗ୍ରାଇଣ୍ଡର ଜାର୍ରେ କିଛି ନଡ଼ିଆ, ରସୁଣ, ହାଫ୍ ଇଞ୍ଚ ଅଦା, କଞ୍ଚା ଲଙ୍କା, କିଛି ଲେମ୍ବୁ
ଚୁପୁଡ଼ି ଦେବା।
ଲେମ୍ବୁ ଚୁପୁଡ଼ି ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ଗ୍ରାଇଣ୍ଡର ମିକ୍ସି କରିଦେବା।
ଦେଇକି ଚାଲନ୍ତୁ, ଏ ମିକ୍ସିଂ ଜାରରେ ଗ୍ରାଇଣ୍ଡର କରିକି ଆଣିବା।
ଏବେ ଆମେ ଗ୍ରାଇଣ୍ଡର କରିକି ଆଣିଲେ ଭାରି, ତାକୁ ଆମେ ଗୋଟେ ଜାଗାକୁ ବାହାର କରିଦେବା। କିଛି ଲାଗିଥିଲେ ତାକୁ ପାଣି ଦେଇକି ଭଲ ଭାବରେ ତାକୁ ଆମେ ଗୋଳେଇ ଦେବା। ଏବେ ଆମେ କଡ଼େଇରେ ତେଲ ଦେବା। ଏବେ ତେଲ ଗରମ ହେଇଗଲାଣି, ଚାଲନ୍ତୁ ଆମେ ଫୁଟଣ ଦେବା, କିଛି ସୋରିଷ ଦେବା, ଭୃସଙ୍ଗ ପତ୍ର, ଲଙ୍କା,
ଶୁଖିଲା ଲଙ୍କା ଦେଇକି ଭଲ ଭାବରେ
ଭଲ ଭାବରେ ତାକୁ ଭାଜି ନେବା। ଏବେ ଛୁଙ୍କ ହେଇଗଲା, ତାକୁ ଆମେ ଏଇ ଯୋଉ ନଡ଼ିଆ ଚଟଣି କରିଥିଲେ ତା ଦେହକୁ କାଢ଼ି ନେବା।
ନଡ଼ିଆ ଚଟଣି ଏବେ ଟିକେ ଭଲ ଭାବରେ ଗୋଳେଇ ଦେବା।
ଭଲ ଭାବରେ ତାକୁ ଗୋଳାଇ ଦେବା।
ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ନଡ଼ିଆ ଚଟଣିଟି। ଆକୁ ବନେଇବା ଯେତିକି ଖୁବ୍ କମ୍ ସମୟ ଲାଗେ, ସେତିକି ସହଜ ମଧ୍ୟ। ଆଉ ଘରେ ଥିବା ସାମଗ୍ରୀରୁ ନିହାତି ବନେଇକି ଖାଇପାରିବେ ଏହି ନଡ଼ିଆ ଚଟଣିଟି। ଏହି ନଡ଼ିଆ ଚଟଣିଟି କେମିତି ଲାଗିଲା, ନିହାତି ଆମ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଜଣାଇବେ କେମିତି ଲାଗିଲା। ଆଉ ସେୟାର କରିବାକୁ ଜମାରୁ ଭୁଲିବେନି କି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏହି ନଡ଼ିଆ ଚଟଣିଟିକୁ ଆପଣ ବରା, ଇଟଲି ଆଉ ଦୋସାରେ ମଧ୍ୟ ଖାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।